ନମସ୍କାର। ଆଗ ଅଧ୍ୟାୟ ପରି ଆଜି ମଧ୍ୟ ନୂତନ ଅଧ୍ୟାୟରେ ବର୍ତ୍ତମାନ ପ୍ରେସ୍ କ୍ଲବ୍ ସାନଖେମୁଣ୍ଡି ଏବଂ ନୂଆ ଅଧ୍ୟାୟରେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗ୍ରାମର ଦୁଇ ଦିବ୍ୟାଙ୍ଗଙ୍କ କରୁଣ କାହାଣୀ ଏବଂ ଦୁଃଖ ଭରା କାହାଣୀ, ଯାହାର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାରର ମାଳ ମାଳ ଯୋଜନା ଦିବ୍ୟାଙ୍ଗମାନଙ୍କ ପାଇଁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ମାଳ ମାଳ ଯୋଜନା, କିନ୍ତୁ ଏମାନଙ୍କ ପାଖରେ କ'ଣ ରହିଛି ସମସ୍ୟା, ଏହାର କିପରି ହେବ ଏହାର ସମାଧାନ? ଯେତେବେଳେ ସ୍ଥାନୀୟ ଲୋକମାନେ ଆମ ପ୍ରେସ୍ କ୍ଲବ୍ ସାନଖେମୁଣ୍ଡିକୁ ଅଭିଯୋଗ କଲେ, ସଙ୍ଗେ ସଙ୍ଗେ ଆର ଦୁଃଖ ସୁଖ ବୁଝିବା ପାଇଁ ଗାଁରେ ପହଞ୍ଚିଲୁ ଏବଂ ତାଙ୍କ ଅଞ୍ଚଳବାସୀ ସହିତ ଆଲୋଚନା କଲୁ, ସେ ଦିବ୍ୟାଙ୍ଗ ସହିତ ଆଲୋଚନା କଲୁ। ରହିଛି ଅନେକ ସମସ୍ୟା, କ'ଣ ରହିଛି ସମସ୍ୟା ବର୍ତ୍ତମାନ ଜାଣିବା ପାଇଁ ଆମ ପ୍ରେସ୍ କ୍ଲବ୍ ସାନଖେମୁଣ୍ଡି ଗାଁରେ ପହଞ୍ଚିଲା, ସିଧାସଳଖ ଆଲୋଚନା କରୁଛି ଏବଂ ବର୍ତ୍ତମାନ ଯାହା ବାହାରିବ କିପରି ଏହାର ହେବ ସମାଧାନ ତାହା ମଧ୍ୟ ବର୍ତ୍ତମାନ ଉପାୟ ଖୋଜୁଛି। ବର୍ତ୍ତମାନ କ'ଣ ସବୁ ରହିଛି ସମସ୍ୟା, ଯେତେବେଳେ ଗାଁରେ ପହଞ୍ଚିଲା ପରେ କ'ଣ ରହିଛି ସମସ୍ୟା ଗୁଡ଼ିକ ମୁଁ ପ୍ରଥମେ ପଦ୍ମ ଭାଇନା ପାଖରୁ ଜାଣିବା ପାଇଁ ଚାହିଁବି, ତାପରେ ଆମ ପ୍ରେସ୍ କ୍ଲବ୍ ସାନଖେମୁଣ୍ଡିର ସଦସ୍ୟ ବିନାୟକ ଭାଇନା ପାଖରୁ ଜାଣିବି ଏହାର କିଭଳି ହେବ ସମାଧାନ। ବର୍ତ୍ତମାନ ପଦ୍ମ ଭାଇନା କହିବି, ଭାଇନା ଆପଣ ଆସିଲେ ଏଠି ସିଧାସଳଖ ଗାଁ ଲୋକ ସହିତ ଆମେ ଆଲୋଚନା କରେ ଏବଂ ତାଙ୍କ ଘରକୁ ଗଲେ ତାଙ୍କ ସହିତ ସିଧା ଆଲୋଚନା କଲେ, କ'ଣ ସବୁ ସମସ୍ୟା ରହିଛି ପରିଚୟ ଦିଅ।
ମୁଁ ପଦ୍ମଲୋଚନ ପାଣିଗ୍ରାହୀ କହୁଛି, ସାନଖେମୁଣ୍ଡି ପ୍ରେସ୍ କ୍ଲବ୍ ସାନଖେମୁଣ୍ଡି ତରଫରୁ। ଯେ ଆମ ପାଖକୁ ଅଭିଯୋଗ ଆସିଲା, ଆମର ଗ୍ରୁପ୍ ଅଭିଯୋଗ ଆସିଲା ଆମ ପ୍ରେସ୍ କ୍ଲବ୍ ତରଫରୁ ଯେ ଏ ଦିବ୍ୟାଙ୍ଗମାନଙ୍କର ଅଭିଯୋଗ 80% ସେମାନଙ୍କ 100% ସେମାନେ ଦିବ୍ୟାଙ୍ଗ ଅଛନ୍ତି, ଯାହାଫଳରେ ସେମାନଙ୍କୁ 1000 ଟଙ୍କା ମିଳୁଛି। ଦୁଇ ଜଣ ବଚନ ଆଉ ଜଣେ ସେ ଅମରି, ଯାହାଫଳରେ ଏଇଠି ରାସ୍ତା ମଧ୍ୟ ନାହିଁ, ଏରେଣ୍ଡା ପଞ୍ଚାୟତ ରାସ୍ତା ମଧ୍ୟ ତାଙ୍କ ଗାଁକୁ ନାହିଁ, ତାଙ୍କ ସାହିକି ନାହିଁ, ଯାହାଫଳରେ ସେମାନେ ଅସୁବିଧାରେ କାଳାତିପାତ କରୁଛନ୍ତି। ସରକାରୀ ଯୋଜନା, ବିଭିନ୍ନ ପ୍ରକାର ସରକାରୀ ଯୋଜନା ଅଛି, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ଏଇଠୁ କହିବୁ, ଏ ବଚନକୁ ଶେରଗଡ଼ରୁ ମିଳୁଛି ଭତ୍ତା 1000 ଟଙ୍କା, ଚାଉଳ ମିଳୁଛି 5 କେଜି, କିନ୍ତୁ ଆମେ ପ୍ରଶାସନକୁ ଏତିକି ଗୁହାରି କହିବୁ ଯେ ସାନଖେମୁଣ୍ଡିକୁ ଏଇଠି ଚେଞ୍ଜ କରାଯାଉ, ଯାହାଫଳରେ ଏଇଠି ସୁବିଧାରେ ପାଇପାରିବେ ଆଉ 3000 3500 ଟଙ୍କା ଏମାନଙ୍କୁ ଦିଆଯାଉ। ଏହା ଆମର ପ୍ରଶାସନକୁ ଅନୁରୋଧ।
ନିଶ୍ଚିତ ଭାବେ ବର୍ତ୍ତମାନ ମୁଖ୍ୟ ସମସ୍ୟା ଚାଉଳ ଅନ୍ୟ ଏକ ବ୍ଲକ ମିଳିଥିଲା ବେଳେ ଭତ୍ତା ଆଉ ଏକ ବ୍ଲକରେ ମିଳୁଛି। ଦିବ୍ୟାଙ୍ଗ ମଣିଷଟିଏ, 100% ଦିବ୍ୟାଙ୍ଗ ମଣିଷଟିଏ କିଭଳି ଯିବ ଏବଂ କିଭଳି ଏହାର ସରକାର ସାହାଯ୍ୟର ହାତ ଦେବେ, ଆପଣ ପୁରା ହେଇପଡ଼ି ପଡ଼ୁଛି। ସିଧାସଳଖ ଆଲୋଚନା କରିବା ଆଉ ଏକ ଆମ ସଦସ୍ୟ ବରିଷ୍ଠ ସାମ୍ବାଦିକ ବିନାୟକ ଭାଇନା। ଭାଇନା, କ'ଣ କହିବେ, ବର୍ତ୍ତମାନ ଯେଉଁ ଭତ୍ତା ମିଳୁଛି ଏବଂ ଚାଉଳ ଅନ୍ୟ ଜାଗାରେ ମିଳୁଛି, ଭତ୍ତା ଆଉ ଗୋଟେ ଜାଗାରେ ମିଳୁଛି ଏବଂ ଯେଉଁ ପଛୁଆ ବର୍ଗର ଲୋକମାନେ ଅଛନ୍ତି ରାସ୍ତା ଦିଏ ନାହିଁ, କେଉଁଠି ନା କେଉଁଠି ପଛୁଆ ବର୍ଗ ଲୋକମାନଙ୍କ ପାଇଁ ବର୍ତ୍ତମାନ ଏ ପ୍ରଶାସନ, ଏ ସରକାର ବଧିର କହିବା ଏବଂ ଏହାର ସମାଧାନ କାହାର ଏ ଧର୍ମ, କାହାର ଏ ଅବହେଳା ଯୋଗୁଁ ଆଜି ଏ ପରିସ୍ଥିତି ଉପୁଜିଛି?
ଦେଖନ୍ତୁ, ଏରେଣ୍ଡ୍ରା ଗାଁର ଏ ଯେଉଁ ବଚନ, ତାର ଯେଉଁ ଅବସ୍ଥା, ସେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। ସେ ଯେତେବେଳେ ରାସ୍ତାରେ ବୁଲି ବୁଲି ସେ ତାକୁ ଶ୍ରଦ୍ଧାରେ ମଧ୍ୟ କିଛି ଟଙ୍କା, ଖାଇବା ଜିନିଷ ସମସ୍ତ ବ୍ୟକ୍ତି ଦିଅନ୍ତି। ବ୍ୟକ୍ତିଗତ ଭାବେ ମୁଁ 3 ବର୍ଷ ତଳେ ଆସିଥିଲି ତାର ସମସ୍ୟା ବୁଝିବା ପାଇଁ। ଯେତେବେଳେ ମୋତେ ମଧ୍ୟ ମୁଁ ମୋ ଦୃଷ୍ଟିକୁ ଆସିଲା, ସେ ସମୟରେ ତାର ଅବସ୍ଥା ଯେତେବେଳେ ଗଣମାଧ୍ୟମର ଶିରୋନାମାରେ ପ୍ରକାଶିତ ହେଲା, ପ୍ରଶାସନ କିଛି କିଛି ଉଦ୍ୟମ କଲା, ତା ପାଇଁ ଆବାସ ଗୃହଟିଏ କରିଛି ଏବଂ ଯେଉଁ ଭତ୍ତା ମିଳିବା କଥା, ସେ ଭତ୍ତାଟା ଯେହେତୁ ସେ ବଚନ ନାୟକ ଶେରଗଡ଼ରୁ ପାଉଛି, ସେ ଭତ୍ତାଟା ଏଠିକି ଏରେଣ୍ଡ୍ରା ପଞ୍ଚାୟତରୁ ପାଇଥିଲେ ଭଲ ହେଇଥାନ୍ତା, ଯେହେତୁ ସେ ଆଣିବାଟା ତା ପାଇଁ ଅସୁବିଧା। ଆଉ ରହିଲା ଚାଉଳ ଏ ପଞ୍ଚାୟତରୁ ମିଳୁଛି, କିନ୍ତୁ ଗୋଟିଏ କଥା, ଯେହେତୁ ଆର ବାପା ନାହିଁ, ମା ନାହିଁ, ଆର ଭାଇ ଭାଉଜଙ୍କ ପାଖରେ ଇଏ ରହୁଛି, ସେମାନେ କେତେ ଦିନ ଆର ଲାଳନ ପାଳନ କରିବେ? ସେମାନଙ୍କର ବଳ ବୟସ ଥିଲା ପର୍ଯ୍ୟନ୍ତ ସେମାନେ ଲାଳନ ପାଳନ କରିବେ, ଆର ଦେଖାଶୁଣା କରିବେ। ସେମାନଙ୍କ ପରେ ଆର ଦେଖାଶୁଣା କିଏ କରିବ? ଏଇଟା ହିଁ ଗୋଟେ ପ୍ରଶ୍ନବାଚୀ। ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ପାଇଁ ସରକାର, ଯେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯେହେତୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଛି, ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଛି, ସେ ବିଭାଗ ପକ୍ଷରୁ ଏମାନଙ୍କର ସ୍କିଲ୍ ଡେଭଲପମେଣ୍ଟ, ଦକ୍ଷତା ବିକାଶ, ତା ସହିତ ଏମାନେ କେମିତି କେଉଁଠି ରହିବେ, ସେମାନଙ୍କ ଦେଖାଶୁଣା କିଏ କରିବ, ସେମାନଙ୍କର ଡାକ୍ତରୀ ଚିକିତ୍ସା କିଏ କରିବ, ଏ ସବୁଗୁଡ଼ାକ ସେମାନଙ୍କ ମାନେ କଲ୍ୟାଣକାରୀ ଯୋଜନା ଅଛି।
ସୁରକ୍ଷା
ସେଗୁଡ଼ାକ ଯଦି ଏମାନଙ୍କ ପାଖରେ ପହଞ୍ଚିଥାନ୍ତା, ଏମାନଙ୍କର ଦକ୍ଷତା ବିକାଶ, ଏମାନେ ମଧ୍ୟ ରୋଜଗାର ମଧ୍ୟ କରିପାରିବେ ଯଦି ବିଭାଗ ଚାହିଁବ। ଏମାନେ ମଧ୍ୟ, ଏମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି ଏମାନଙ୍କ ପାଠ ପଢ଼ିବା ପାଇଁ। ଏମାନଙ୍କ ପାଇଁ ଯେଉଁ ଆମେ ଯେଉଁ କହୁଛୁ ଅନାଥାଶ୍ରମ ଭଳି ଭିନ୍ନକ୍ଷମ ଆଶ୍ରମ ମଧ୍ୟ ଅଛି, ଦିବ୍ୟାଙ୍ଗ କଲ୍ୟାଣ ଯୋଜନା ଅଛି। ଏଗୁଡ଼ାକ ମଧ୍ୟ କାର୍ଯ୍ୟକାରୀ ହେଇପାରିଥାନ୍ତା। କିନ୍ତୁ ପ୍ରଶାସନ କେବଳ ଯେ ଘର ଟିକେ ଘର ଖଣ୍ଡେ ଦେଇଦେଲା, ଚାଉଳ ଦେଇଦେଲା ଏବଂ ମାସିକ ଟଙ୍କା ଦେଇଦେଲା। ମୁଁ ଦେଖୁଥିଲି ସେ ସମ୍ପୂର୍ଣ୍ଣ 100 ଭାଗ ଭିନ୍ନକ୍ଷମ, କିନ୍ତୁ ତାକୁ ଯେହେତୁ 180ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ, ତାକୁ ଆମର ଯେଉଁ ଡାକ୍ତରୀମାନେ ମଧ୍ୟ ଦେଖେଇ ନାହାନ୍ତି। ସେଟାକୁ ଦେଖେଇବାର ଉଚିତ ଥିଲା। ଯେହେତୁ ସେମାନେ 3500 ଟଙ୍କା ମାସିକ ପାଇଥାନ୍ତେ, ସେମାନଙ୍କର ଭରଣ ପୋଷଣ ହେଇପାରିଥାନ୍ତା। ଯିଏ ବି ତାର ଲାଳନ ପାଳନ ଦାୟିତ୍ୱ ନେବ, ସେମାନେ ବି ତ ସେ ଅର୍ଥ ବିନିଯୋଗ କରି ଏମାନଙ୍କର ଦାୟିତ୍ୱ ନେଇଥାନ୍ତେ। ଆଉ ଗୋଟେ କଥା କହୁଛି, ମୁଁ ଯେତେବେଳେ ଶୁଣିଲି ଯେ ଏ ପାଖରେ ଅମରି ନାୟକ, ତାର ବୋଧେ ବାପା ମା ନାହାନ୍ତି। ତାକୁ ପଚାରି ବୁଝୁଥିଲି ଯେ ତାର ମଧ୍ୟ 70-75 ଭାଗ ଅଛି, ତାର ବାପା ମା କେହି ନାହାନ୍ତି, ସେ ତା ଭିଣୋଇ ପାଖରେ
ଜୀବନ ବିତାଉଛି।
ଜୀବନ ବିତାଉଛି। ମାନେ ଏ ପ୍ରକାର ଅସହାୟ ଅବସ୍ଥାରେ ଏମାନେ ଅଛନ୍ତି। ଏମାନଙ୍କର ମାନେ ଦକ୍ଷତା ବିକାଶ ହେଇପାରିଥାନ୍ତା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏମାନଙ୍କୁ ଯେଉଁ ସାମାଜିକ ନିରାପତ୍ତା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦିବ୍ୟାଙ୍ଗ କଲ୍ୟାଣମୂଳକ ଯୋଜନାରେ ଏମାନଙ୍କୁ ସାମିଲ କରିବା କଥା। ଏମାନଙ୍କୁ ସାମିଲ କରି ଏମାନଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ନିଯୁକ୍ତି ପାଇଁ ମଧ୍ୟ ସୁଯୋଗ ରହିଛି। କିନ୍ତୁ ବିଭାଗ ଏଥିପ୍ରତି ଦୃଷ୍ଟି କେବଳ ଘର ଖଣ୍ଡେ ଯେହେତୁ ମାନେ ଲୋକ ଚାପରୁ ବର୍ତ୍ତିବା ପାଇଁ, ଲୋକ ଚାପରୁ ବର୍ତ୍ତିବା ପାଇଁ,
ଦେଉନାହାନ୍ତି।
ଆଖି ଦୃଷ୍ଟିଆ।
ଆଖି ଦୃଷ୍ଟିଆ ଯେହେତୁ ପାଇଁ ସେମାନଙ୍କ ପାଇଁ ଗୋଟେ ଆବାସ ଗୃହ ଦେଇଛନ୍ତି। ଯାହା ହଉ, ଧନ୍ୟବାଦ, ଘର ଖଣ୍ଡେ ଦେଇଛନ୍ତି ପ୍ରଶାସନ। ଏବଂ ଆଉ ଯେଉଁ ଅନ୍ୟ ଯେଉଁ ବର୍ତ୍ତମାନ କହୁଥିଲି ଶେରଗଡ଼ ବ୍ଲକରୁ ଏଠିକି ଆସୁ ଏବଂ ଏ ଦୁଇ ଜଣ ଯେଉଁ ବେସହାରା ଦିବ୍ୟାଙ୍ଗ ଅଛନ୍ତି, ଏମାନଙ୍କ ପାଇଁ କଲ୍ୟାଣକାରୀ ଯେଉଁ ଯୋଜନା ଅଛି ବିଭାଗର, ସେ ଯୋଜନାକୁ ଏଠି କରାଯାଉ।
ଏମାନଙ୍କୁ ସାମିଲ କରାଯାଉ।
ଏମାନଙ୍କର ସ୍ୱାସ୍ଥ୍ୟ ଗତ ଚିକିତ୍ସା ମାନେ ମାଗଣାରେ କରାଯାଉ। ଏମାନେ କିଭଳି ଭରଣ ପୋଷଣ ଲାଇଫ ସାରା, ଜୀବନ ସାରା କିଭଳି ଜୀବନ ବିତେଇବେ, ତା ପ୍ରତି ପଦକ୍ଷେପ ନେବା ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣିଥିବେ, ବର୍ତ୍ତମାନ ଆପଣ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ଭତ୍ତା ମିଳୁଛି, ଏଠି କେତେ ଯୋଗ୍ୟ ହିତାଧିକାରୀ ପାଉଛନ୍ତି ତାହା ଆପଣ ବେଶ ଜାଣି ପଡ଼ୁଥିବେ। କିନ୍ତୁ ପ୍ରକୃତିରେ ଯିଏ ଯୋଗ୍ୟ ହିତାଧିକାରୀ ଏବଂ ଯାହାର ହକ୍ ରହିଛି, ଯାହାର ଯୋଗ୍ୟତା ରହିଛି 3500 ଟଙ୍କା, ସେ ମାତ୍ର 1200 ଟଙ୍କା ପାଇ ବର୍ତ୍ତମାନ ପ୍ରଶାସନ ଚୁପ୍ ରହିଛି। ଏଠି ନିଶ୍ଚିତ ଭାବେ ପ୍ରଶାସନ, ରାଜ୍ୟ ସରକାରଠୁ ଆରମ୍ଭ କରି କୌଣସି ଜନପ୍ରତିନିଧି ମଧ୍ୟ ବର୍ତ୍ତମାନ ଅନ୍ଧ ହୋଇପଡ଼ିଛି, ବଧିର ହୋଇପଡ଼ିଛି। ତେଣୁ ପ୍ରେସ୍ କ୍ଲବ୍ ତରଫରୁ, ସାନଖେମୁଣ୍ଡି ପ୍ରେସ୍ କ୍ଲବ୍ ବା ପ୍ରେସ୍ କ୍ଲବ ସାନଖେମୁଣ୍ଡି ତରଫରୁ ଆମେ ଅନୁରୋଧ କରିବା ଗ୍ରାଉଣ୍ଡ ଜିରୋରୁ ନା ଏଇ ଦୁଇ ବିକଳାଙ୍ଗ ଭାଇ ଓ ଭଉଣୀକୁ ନିଶ୍ଚିତ ଭାବେ ଆପଣଙ୍କ ନଜର ପଡ଼ୁ। ତା ସହିତ ଆଉ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ନା ଦୁଃଖରେ ଭରି ପଡ଼ିଛି ଯିଏ, ସିଏ ହିଁ ବୁଝିବ ଦୁଃଖର କଷ୍ଟ। ଯେତେବେଳେ ଆମ ଲୋକଲୋଚନକୁ ଆସିବା ପୂର୍ବରୁ ଯେତେବେଳେ ଆମ ପ୍ରେସ୍ କ୍ଲବ୍ ସାନଖେମୁଣ୍ଡିକୁ କଥା ଆସିଲା, ଆପଣ ଜାଣିଥିବେ ଆମ ନିଜସ୍ୱ ଫାଣ୍ଡିରୁ ବା ନିଜସ୍ୱ ଇନକମ୍ରୁ କିଛି କିଛି ଆର୍ଥିକ ସାହାଯ୍ୟ ସହିତ କିଛିଟା ମାତ୍ରାରେ ଆମେ ସାହାଯ୍ୟ କରୁଛୁ। ମୁଁ ଆମର ସଦସ୍ୟ, ପ୍ରେସ୍ କ୍ଲବ୍ ସାନଖେମୁଣ୍ଡି ସଦସ୍ୟ ଗୋଟେ ଜଣ ଅଛନ୍ତି, ଭାଇଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଆମ ନିଜସ୍ୱ ପାଣ୍ଠିରୁ ଭାଇ ଆମେ କ'ଣ କ'ଣ ସାହାଯ୍ୟ କରିଛେ ଏବଂ ଏ ବାର୍ତ୍ତା ଆମେ ସମାଜକୁ କ'ଣ ଦେବା? କାରଣ ଆମେ ତ ସମସ୍ତ ପାଖରେ ପହଞ୍ଚି ପାରିବା ନାହିଁ, କିନ୍ତୁ ଏ ଯେଉଁ ବାର୍ତ୍ତା ଆମେ ସମାଜକୁ କ'ଣ ଦେବା?
ଆମର ଯେଉଁ ଦୁଇ ଜଣ ଭାଇ ଓ ଭଉଣୀ ଦିବ୍ୟାଙ୍ଗ ଅଛନ୍ତି, ସେ ବହୁତ ବହୁତ ଅସହାୟ। ସୂଚନା ଆସିଲା ପରେ ଆମେ ସୂଚନା ବୁଝିବା ପାଇଁ ଆସିଲୁ। ଖାଲି ହାତରେ କ'ଣ ଯିବା? ଏ ନେଇ ଆମେ କିଛି ଡାଲି, ଚାଉଳ, ପନିପରିବା ଆଉ କିଛି ଆଶ୍ରୟ ଏସବୁ ସହଯୋଗ କରିବା ପାଇଁ ଆମେ ଧରିକି ଆସିଲୁ। ଆଉ ସେମାନଙ୍କୁ ବୁଝିଲୁ, ବହୁତ ଭାଇମାନେ କହିଲେ ସେମାନେ ବହୁତ ଅସୁବିଧା, ଆପଣ ସିଧାସଳଖ ଦେଖୁଥିବେ। ଆଉ ଗୋଟେ ଭଉଣୀ କହୁଥିଲେ ତାଙ୍କୁ ଯେଉଁ ଟ୍ରାଇସାଇକେଲ ଦେଇଥିଲେ, ସେ ଯେଉଁ ଚାଲି ପାରୁନାହାନ୍ତି ଟୋଟାଲି। ଟ୍ରାଇସାଇକେଲଟା ଦେଇଥିଲେ କେଉଁ 4 ବର୍ଷ ତଳେ, ତାର ନଷ୍ଟ ହେଇଯାଇଛି। କିନ୍ତୁ ତାକୁ ଗୋଟେ ଏବେ ନୂଆ ଟ୍ରାଇସାଇକେଲ ମଧ୍ୟ ଦେବା ଜରୁରୀ ହୋଇପଡ଼ୁଛି। ଆଶା କରିବି, ପ୍ରଶାସନକୁ ଅନୁରୋଧ ବି କରିବି, ଏମାନଙ୍କ ଦୃଷ୍ଟି ନଜରରେ ନିଅନ୍ତୁ ଆଉ ଏମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ କୋଉଠି ନା କୋଉଠି ବର୍ତ୍ତମାନ ବ୍ଲକ ପ୍ରଶାସନର ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ ରହିଛି ବା ରାଜଧର୍ମ ରହିଛି। ଆମେ ଅନୁରୋଧ କରୁଛୁ ଗ୍ରାଉଣ୍ଡ ଜିରୋରୁ ପ୍ରେସ୍ କ୍ଲବ ସାନଖେମୁଣ୍ଡି ତରଫରୁ ଯେଉଁ ଦୁଇ ଭାଇ ଓ ଭଉଣୀ ଅଛନ୍ତି, ଯେଉଁ ଦିବ୍ୟାଙ୍ଗ ରହିଛନ୍ତି, ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ, ତାଙ୍କୁ 3500 ଟଙ୍କା କିଭଳି ଅନ୍ତର୍ଭୁକ୍ତ ହେବେ ତା ପ୍ରତି ବ୍ଲକ ପ୍ରଶାସନ ଦାୟିତ୍ୱ ଦେବା ଆବଶ୍ୟକତା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ଭାଇ ଜଣକ ଅଛନ୍ତି, ଭତ୍ତା ପାଇଁ ଅନ୍ୟ ଏକ ବ୍ଲକକୁ ଯାଇ ଯେଉଁ ଭତ୍ତା ଆଣୁଛନ୍ତି ବା ଆଣିବା ପାଇଁ ତାଙ୍କୁ କଷ୍ଟସାଧ୍ୟ ହୋଇଯାଉଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯାଉଛି, ସେ ପ୍ରତି ମଧ୍ୟ ଏହି ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାୟିତ୍ୱ ରହିଛି ଏବଂ ଆମର ବିଶ୍ୱାସ ମଧ୍ୟ ରହିଛି, ଆମର ପ୍ରେସ୍ କ୍ଲବର ଅନୁରୋଧ ନିଶ୍ଚିତ ଭାବେ ରକ୍ଷା କରିବେ। ତା ସହିତ ଏ ସ୍ଥାନୀୟ ଲୋକଙ୍କ ସହିତ ଯେଉଁ ମୋ ପଛପଟେ ଅଛନ୍ତି, ସେମାନଙ୍କ ମଧ୍ୟ ଗୋଟେ ବଡ଼ ଅନୁରୋଧ ରହିଛି ବ୍ଲକ ପ୍ରଶାସନରୁ। ଏଠି ରାସ୍ତା ରହିଛି ପଛୁଆ ବର୍ଗର ଲୋକମାନଙ୍କ ପାଇଁ, ରାଜ୍ୟ ସରକାର ସବୁବେଳେ ଏବଂ ସବୁ ସମୟରେ, କିନ୍ତୁ ତାଙ୍କ ସାହିକୁ ଯିବା ପାଇଁ ବର୍ଷା ହେଇଗଲେ କାଦୁଅ କଚମଚ, ବାହାରକୁ ବାହାରିବା ପାଇଁ ଏବଂ ଦିବ୍ୟାଙ୍ଗଟି ଏ ସାଇକେଲ ଚଲାଇ ପାରିବ ନାହିଁ, ଦିବ୍ୟାଙ୍ଗଟି ଚାଲି ଚାଲି ଆସିପାରିବ ନାହିଁ। ନିଶ୍ଚିତ ଯଦି ଦୁଇଟି ଦିବ୍ୟାଙ୍ଗ ଅଛି, ତେଣୁ ତାଙ୍କ ପାଇଁ ବିଶେଷ କରି କରିବାକୁ ପଡ଼ିବ। ଏବଂ ଆଉ ଗୋଟିଏ କଥା, ବର୍ତ୍ତମାନ ଖବର ପ୍ରସାରଣ ପରେ ଯେତେବେଳେ ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆପଣ ଆମେ ଯେଉଁଠି ଜାଗାରେ ଆମେ ଅଭିଯୋଗ ଆଣିଛୁ, ଯେଉଁଠି ଆମେ ସମସ୍ୟା ଆଣିଛୁ, ସେଠି ଆପଣ ପହଞ୍ଚୁଛନ୍ତି ଏବଂ ଏ ମଧ୍ୟ ଆମେ ଆଶା ରଖିଛୁ ଏ ଦୁଇ ଦିବ୍ୟାଙ୍ଗ ପାଇଁ ନିଶ୍ଚିତ କେଉଁଠି ନା କେଉଁଠି ଆମର ଅନୁରୋଧ ରକ୍ଷା କରିବେ। ଏବଂ ଶେଷରେ ଭାଇ, ଆପଣଙ୍କ ପାଖରେ ପହଞ୍ଚିବା, ବର୍ତ୍ତମାନ ଆମେ ଅନୁରୋଧ କରିବା ଏ ବର୍ତ୍ତମାନ ଏ ଜାଗାରୁ ଜନପ୍ରତିନିଧି ଆରମ୍ଭ କରି ଭିଡ଼ିଓ କ'ଣ କ'ଣ ତିନୋଟି ମୁଖ୍ୟ ରହିଛି ଅନୁରୋଧ କରିବା ଆମେ।
ସେମାନଙ୍କର ମୁଖ୍ୟ ସମସ୍ୟା ହେଲା ଏଇ ଯେଉଁ ବତନର ସମସ୍ୟା ହେଲା ଶେରଗଡ଼ ବ୍ଲକରୁ ସାନଖେମୁଣ୍ଡି ବ୍ଲକ ଅଣାଯାଉ। ଏମାନଙ୍କ ଏ ଯେଉଁ ଆଙ୍କର 70-60% କରାଯାଇଛି ଡକ୍ଟର ଇଏରେ ସାର୍ଟିଫିକେଟ୍ରେ, 100% କରାଯାଉ, ଯାହାଫଳରେ 3500 ପାଇପାରିବେ। ଯାହା ଆଉ ଆପଣଙ୍କର ସେ ଯେଉଁ ଝିଅ ଅଛନ୍ତି ଦିବ୍ୟାଙ୍ଗ, ସେମାନଙ୍କୁ ମଧ୍ୟ 3500 ମିଳାଯାଉ। ଆଉ ତାପରେ ରାସ୍ତା ପଞ୍ଚାୟତକୁ ଆମେ ସରପଞ୍ଚକୁ ରିକ୍ୱେଷ୍ଟ କରିବା, ସେମାନଙ୍କୁ ଅନୁରୋଧ କରିବା, ବ୍ଲକ ଗୋଷ୍ଠୀ ଉନ୍ନୟନ ଅନୁରୋଧ କରିବା ଯେ ଏମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରାଯାଉ, ଶେରଗଡ଼ ବ୍ଲକରୁ ଆର ଭତ୍ତା ଟ୍ରାନ୍ସଫର କରାଯାଉ। ଏତିକି ଆମେ କହିବା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଏରେଣ୍ଡ୍ରା ଗ୍ରାମର ଦୁଇ ଦିବ୍ୟାଙ୍ଗ ଦୁଃଖର କରୁଣ କାହାଣୀ। କିନ୍ତୁ ବର୍ତ୍ତମାନ ଆଉ ଏକ ଜାଗାର ଆଉ ଏକ ଅଧ୍ୟାୟରେ ନୂଆ ଏକ କାହାଣୀ ସହିତ ଆମେ ଆପଣଙ୍କ ସହିତ ଫେରିବୁ। ଏବଂ ତା ସହିତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କିଭଳି ଲାଗୁଛି ତା ଆମ କମେଣ୍ଟ ବକ୍ସରେ ଦେବ। ଏହିପରି ଯଦି କିଛି ଅସହାୟ ଲୋକ ସାହାଯ୍ୟର ହାତ ବଢ଼ାଇବା ପାଇଁ ବା ଯିଏ ସାହାଯ୍ୟ ପାଉନି, ମୌଳିକ ଅଧିକାରରୁ ବଞ୍ଚିତ ହେଉଛି, ଆମ କମେଣ୍ଟ ବକ୍ସରେ ନିଜର ଠିକଣା ଦିଅନ୍ତୁ। ଆମେ ସାନଖେମୁଣ୍ଡି ପ୍ରେସ କ୍ଲବ ସେ ଗାଁରେ ପହଞ୍ଚିବୁ, ପ୍ରେସ କ୍ଲବ ସାନଖେମୁଣ୍ଡି ସେ ଗାଁରେ ପହଞ୍ଚିବୁ ଏବଂ ତାଙ୍କ ଦୁଃଖ ସୁଖ ସରକାର ପାଖରେ ଏବଂ ବ୍ଲକ ପ୍ରଶାସନ ପାଖରେ ପହଞ୍ଚିବୁ। ଏତିକି ରହିଲୁ, ନମସ୍କାର। ଆଗକୁ ଦେଖାହବ ଆଉ ଏକ ଜାଗାର ନୂଆ କାହାଣୀ ସହିତ ନୂଆ ଜାଗାରେ। ରହିଲୁ, ନମସ୍କାର।